ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ବେହାଲ ଜନଜୀବନ। ଏପରି ବର୍ଷାରେ 2 ଦିନ ହେବ ପିଲାଛୁଆଙ୍କୁ ନେଇ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାତ୍ରପଡ଼ା ଗ୍ରାମର ମୁଖୀ ସାହିର ୬୦ଟି ପରିବାର।
ଏପଟେ ଆମ ସାହି ଦେଇ ପାଖପଟି ପାଣି ଆସୁଅଛି। ପାଣି ଆସିବା ଫଳରେ ଆମ ଘର ଦ୍ୱାର ପଶିଯାଇଛି, ଚୁଲି ଫୁଲି ଆଜ୍ଞା ସବୁ ଏମିତି, ଆଉ ଚୁଲି ଫୁଲି ପାଣି ଯାଇଛି, ଆଉ ରୋଷେଇବାସ ବି କିଛି ନାହିଁ, ସବୁ ବନ୍ଦ ବାନ୍ଧ ହେଇକି ଅଛି।
ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ପାତ୍ରପଡ଼ା ମାଦେଳିଆ ନଦୀର ମୁଖ୍ୟ କେନାଲରେ ପାଣି ଆସି ପାତ୍ରପଡ଼ା ମୁଖୀ ସାହିରେ ପଶିବା ସହିତ ସେହି ସାହିର ଧୋବେଇମୁଖୀ, ଦାରୁମୁଖୀ, ପ୍ରଶ୍ନମୁଖୀ, ପଦମୁଖୀ ଏବଂ କେଶବମୁଖୀଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସାହିର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ଇଆଡ଼େ ତ ପାଣି ସେ କେନାଲ ପାଣି, ସେ ବିଲ ପାଣି ଆସି ପଶି ଯାଉଛି। ଲୋକମାନଙ୍କର ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କୁ ଯଦି କୌଣସି ପାଇପ୍ ବ୍ୟବସ୍ଥା କରି ସେ ପାଣିକି ବାହାରକୁ ନିଷ୍କାସନ କରାଯାଏ, ତାହେଲେ ଲୋକମାନେ ଶାନ୍ତିରେ ରହିବେ ଏବଂ ଏଇ ଘେରାବନ୍ଦୀ ଜଳରୁ ମୁକ୍ତ ହେବେ।
ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ବେଳେ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଯୋଗେଶ୍ୱର ସାହୁ ଲୋକମାନଙ୍କ ପାଖରେ ପହଞ୍ଚି ବିପନ୍ନଙ୍କ ଘରେ ପଶିଥିବା ପାଣିକୁ ନିଷ୍କାସନ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ସାର୍, କେନାଲରୁ ପାଣି ପଶିକି ଘର ଦ୍ୱାର ଭାସି ଯାଉଛି। ଆମେ ୬୦ ଘର ଅଛୁ। ୬୦ ଘର ସାର୍, କିଛି ଚୁଲି ଚାଳ ସବୁ ଭାଙ୍ଗି ଯାଇଛି, ରୋଷେଇ କରି ଖାଇବା ପାଇଁ ବି କିଛି ନାହିଁ। ଆଉ କିଛି କହିଲେ ବି ସରକାର କିଛି ଶୁଣୁନାହାନ୍ତି।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡିଶା ନ୍ୟୁଜ୍।